ଓଡ଼ିଆରେ ଦେଇଛି ହିଟ୍ ନାଟକ ଶିବାନୀ ଗଣନାଟ୍ୟ। ଲେଖା ଚାଲିଛି ମୋର ନୂଆ ନାଟକ ଚଢ଼ି ଫାଟିଗଲା ଘଡ଼ଘଡ଼ିରେ। ଜଇଁ କଲିକତି ବହୁ ବିଲାତି, ବାପନା ମାର୍କଣ୍ଡ ପୁଅନା ଗେଣ୍ଡୁ, ଶାଢ଼ୀ ଭେଣୀର ଚୁରା ପିରତି, ବୋଇଲର କାନ୍ଦୁଛି ମଦ ହସୁଛି, ସ୍ତ୍ରୀ ମୋ ବାସି ପଖାଳ, ବେଇମାନି ପ୍ରିୟା, କଙ୍କଡ଼ା ଗାତ, ଭଙ୍ଗା ପାଇଖାନା, ଦୁର୍ବଳ ଷଣ୍ଢ, ଷଣ୍ଢ ଶୋଇବା ଘରେ ତାଲା ପଡ଼ିଛି, ଟେକେ ମଛରି ଖାଉ ମଶା, ପେଣ୍ଠିର ଫ୍ୟାସନ ଦେଖି ଭୂତାର ଆତ୍ମହତ୍ୟା। ଏମିତିକି ମୋର ହିଟ୍ ନାଟକ ସ୍ତ୍ରୀ ହଜିଗଲା ପାଇଖାନା ଘରୁ, ବ୍ଲାଉଜ କାନ୍ଦୁଛି ବୁତାମ ପାଇଁ, ଚଢ଼ି ଭାସିଗଲା ବନ୍ୟା ପାଣିରେ, ଦାମିକା ଦାମିକା ନାଟକ ଲେଖି ଚର୍ଚ୍ଚାରେ ମୁଁ ପଡ଼ିଛି।
ଆଚ୍ଛା, ରୁହ ରୁହ ରୁହ, ଏତେ ଗର୍ବ ନିଜକୁ ଅନୁଭବ କରନି। ଆଚ୍ଛା, କଣ କାନ୍ଦୁଛି କଣ ପାଇଁ?
ଗୋଟେ ଦାମିକା ନାଟକ ପଚାରୁଛନ୍ତି, ଝିଛଡ଼ା ହେଇକି ପଚାରୁଛି, ମୁଁ କହିଥାନ୍ତି
ଆଉ ତମେ ପୁଅ ପିଲାଟା କହୁଛ, ତମକୁ ଟିକେ ଲାଜ ଲାଗୁନି?
କାଇଁ ନାଚ କାହିଁକି? ବ୍ଲାଉଜ କାନ୍ଦୁଛି ବୋତାମ ପାଇଁ, ବୋତାମ ପାଇଁ, ହେଇଗଲା ସମୟ, ହେଇଗଲା ସମୟ। ଦୁର୍ଦାନ୍ତ ଖଳନାୟକ ଦୈତାରୀ ଦୈତାରୀ ଦୈତାରୀ। ଆଜିର ନାଟକ ନାଟ୍ୟଶ୍ରୀ ଶ୍ରୀ ରଶ୍ମିଙ୍କର ନୂଆ ନାଟକ ବ୍ଲାଉଜ କାନ୍ଦୁଛି ବୋତାମ ପାଇଁ।
ଆଜ୍ଞା।
ଯାତ୍ରା ବନେଇ, ଯାତ୍ରା ବନେଇ।
ଆଜ୍ଞା, ଓଡ଼ିଶାରେ ହଉ କି ବେଙ୍ଗଲରେ ହଉ, ସବୁ ନାଟକର କିଛି ନା କିଛି ଗୋଟେ ଟାଇଟେଲ ସଙ୍ଗ ଥାଏ।
ହଁ,
ତ ବିପି ବାବୁଙ୍କର ନୂଆ
ଏଇ ଗୋଟେ ନାଁଟା ଦେଇଛି ଆମର ବହୁ ଶୂନ୍ୟ ଦୁନିଆ ଖରାପ।
ଆଚ୍ଛା, ବୁଲୁ ଭାଇଙ୍କର ନୂଆ ନାଟକ ବ୍ଲାଉଜ।
ଭାଇ ମନା କରିଥିନି, ଭାଇ ଡାକିବ।
ଆଚ୍ଛା, ଗେଲୁ ଜାନୁ ଆସ।
ଓ ଓଲ ଓଲ ଗେଲୁ ଗେଲ ମୋ ନୁଗିଆ ପାଇବ ଉପରକୁ ଉଠି ପଡ଼ିବ।
ବୁଲୁ ଭାଇଙ୍କର ନୂଆ ନାଟକ ବ୍ଲାଉଜ କାନ୍ଦୁଛି ବୋତାମ ପାଇଁ, ତାର ଟିକେ ଟାଇଟେଲ ସଙ୍ଗ ଶୁଣିବା।
ହଁ, ତୁମେ ବି ନାଚିବ ଟିକେ।
ନା ନା, ଜମା ନୁହେଁ।
ଏଇ ଏଇ ଶୁଭୁଛି, ନାଚିବ ଟିକେ। ରଖ ବେ ଦିଅ, ତମକୁ ଗୁଡ଼େଇବି ନା କିଛି ଘରେ ଆମର ନାଇଁ ନାଇଁ ତୋଠୁ ଦିବ୍ୟ ଭାରତୀ ଆମର ବୋଉ।
ତମେ ମୋଠୁ ହାଇଟରେ ଛୋଟ ହେଇଯାଉଛ, ମୁଁ ତମ ସହ ଡାନ୍ସ କରିବିନି।
ଏ ଯେ ହାଇଟ୍ ଛୋଟ ମାନେ ପୁରୁଷ ଛୋଟ ହଉ ହାଇଟ୍। ରଖ, ଆସ ଆସ। ଝିଅଟା ବଢିଆ ହେଇଛି, ଖାଲି ମୋ ଟିକେ ଭୁଲ ପାଇଁ ଜାଣ ଗୋପାଳ ମୋର ମାଲଟା ହାତ ଛଡ଼ା ହେଲା। Hello hello. ଏ ହେ ହେ ଲା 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 ଲା, ଏ ହେ ହେ ଲା ଲା ଲା। ବ୍ଲାଉଜ କାନ୍ଦୁଛି ବୋତାମ ପାଇଁ, ବୋତାମ କାନ୍ଦେ ବ୍ଲାଉଜ ପାଇଁ, ନିଝୁମ ରାତିର ସାଥୀ ତୁମରି ପାଇଁ। ବ୍ଲାଉଜ କାନ୍ଦୁଛି ବୋତାମ ପାଇଁ, ବ୍ଲାଉଜ କାନ୍ଦୁଛି ବୋତାମ ପାଇଁ, ବୋତାମ କାନ୍ଦେ ବ୍ଲାଉଜ ପାଇଁ, ନିଝୁମ ରାତିର ସାଥୀ ତୁମରି ପାଇଁ, ତୁମରି ପାଇଁ। ହେ ହେ ଲା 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 ଲା, ଏ ହେ ଲା ଲା, ଏ ହେ ଲା ଲା, ଏ ହେ ଲା ଲା, ଏ ହେ ଆ, ଏ ହେ ଏ ହେ ଆ, ଏ ହେ। ମତେ ଲକ୍ଷ୍ୟ ଆମର ମ୍ୟୁଜିକ ବାଲାଙ୍କୁ ଗୋଟେ ଲକ୍ଷ୍ୟ ରଖିଥିବେ ଆପଣ, ଯାତ୍ରା ପାଟରେ ଲକ୍ଷ୍ୟ ରଖିଥିବେ, ରାତି ସାରା ପୁଅ ସିଙ୍ଗର ଆଉ ଝିଅ ସିଙ୍ଗର ବସିଥିବେ, କଟାସା ମାରିକି ଚାଲିଥିବେ, ଯାତ୍ରା ଚାଲିଥିବ, ଏ ସାଗର ଏମିତି କୁକୁର କାମୁଡ଼ି ଦେଇଛି ତାଙ୍କୁ। ଏ ସିଏ ଆଜ୍ଞା
ଆଚ୍ଛା, ଆପଣ ତ ଯାତ୍ରା ପାର୍ଟିରେ ଥିଲେ, ଆପଣମାନେ ବି ଯାତ୍ରା ନିହାତି ଦେଖିଥିବେ।
ଏ ଏଠି ଜଳେଶ୍ୱର।
ତ ଯାତ୍ରା ପାର୍ଟିର ଯୋଉ ପୁଅ ଝିଅ ମାନେ କେମିତି ଏଙ୍କରିଂ କରନ୍ତି, ସେଇଟା ଏବେ ବୁଲୁ ଭାଇ କରିକି ଦେଖେଇବେ।
ହଁ, ତୁମେ ଟିକେ ବସ ତ।
ହଁ, ନିହାତି। ତମ ସାଥିରେ ରହିବା ପାଇଁ ମୋର ବି ଇଚ୍ଛା ନାହିଁ।
କାହିଁକି ମୁଁ ଦେଖତେ ଖରାପ ନାଇଁ?
ବୁଢା ହେଇଗଲଣି।
ବୁଢା ବୁଢା ମାଙ୍କଡ଼ ଯେତେ ବୁଢା ହେଲେ ଗଛଟା ଛାଡ଼ିଦବ ନାଇଁ।
ହଁ, ମୁଁ ଜାଣିଛି ଭେଣ୍ଡି ଯେତେ
ବେ ବେ ଲଙ୍କା ଯେତେ ପାଚିବ ସେତେ ତେଜ।
ହଁ, ସେଇଟା ବି ଜାଣିଛି। ଭେଣ୍ଡି ଯେତେ ବୁଢା ହେଲେ କଣ ନାଳ ଛାଡିବ? ଏ ନାଳୁଆ ବୁଢା, ନାଳୁଆ ବୁଢା।
ସେଇଟା ନାଳୁଆ, ମତେ ବୁଢା କହିବୁନି, ପୁରୁଷ ଜୀବନରେ ବୁଢା ନାହିଁ, ସବୁବେଳେ ହେଇ। ହଁ, କଣ ପ୍ରଶ୍ନ କହିଦେଇକି ପଳେଇଲୁ ବେ ପଟିକି? ମୁଁ ସେବାଟେ ହେଇ ଗଲାକୁ ମୁଁ
ନାଇଁ ନାଇଁ, ଯାତ୍ରା ପାର୍ଟିର ପୁଅ ଝିଅ ମାନେ କେମିତି ଏଙ୍କରିଂ କରନ୍ତି ସେଇଟା ଦେଖାଅ। ଯାତ୍ରା ପାର୍ଟିରେ କେମିତି କରନ୍ତି?
ଏଟା ବି କ୍ଲାସ ଯାତ୍ରା କଥା କହୁଛି, ଏ କ୍ଲାସ ଯାତ୍ରା ନୁହେଁ, ବି କ୍ଲାସ ଯାତ୍ରା କଥା କହୁଛି। ଫାଷ୍ଟ ପୁଅଟା କେମିତି କହୁଛି। ନମସ୍କାର, ଯାତ୍ରା ଶୁଭଶ୍ରୀ ଅପେରା ତରଫରୁ ଆପଣମାନଙ୍କୁ ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା।
କହିଦେଇକି ପୁଅଟା ପଳେଇଗଲା। ଝିଅଟା କେମିତି କହୁଛି ହେଁ, ବୁଝିପାରୁଥିବେ। ଏଇଠି ଗୋଟେ ଛୋଟିଆ ଛୁଆ ବସିଯିବ। ଚାଲିଛି। ନଈ ଖୋଜୁଥିଲା ସାଗର କୂଳକୁ, କଇଁ ଖୋଜୁଥିଲା ଜହ୍ନ। ନଈ ଖୋଜୁଥିଲା ସାଗର କୂଳକୁ, କଇଁ ଖୋଜୁଥିଲା ଜହ୍ନ। ବାଢ଼ କଡ଼େଇ କଡ଼େଇ ଗଞ୍ଜା ବୁଲୁଥିଲା, କହୁଥିଲା କାହିଁ ଗଲେ ମୋର ଧନ। ଏମିତି ହଉଛି, ଏମିତି। ୟାର ବି ଏଇ ଅବସ୍ଥା ଥିଲା, ଏମିତି ହଉଥିଲା। ମୁଁ କହିକି ତାକୁ ଏମିତି କରିଦେଇଛି ସବୁବେଳେ ଏମିତି। ଏଇ ସାଗର କହୁଛି ଛୁଇଁବି ତୁମକୁ ଏଇ ଗୋପାଳ। ମତେ ବହୁତ ରଙ୍ଗ ଲାଗେ, କାହିଁକି ଆମେ ଯିବା ନ୍ୟାଚୁରାଲ।
ଏଇଟା ପୁରାପୁରି ଭୁଲ କଥା। ଝିଅମାନେ ଏମିତି ଚାଲନ୍ତି ଯାତ୍ରା ବାଟରେ?
ୟାର ସେଇ ଅବସ୍ଥା ଥିଲା, କହି କହିକି ମୁଁ ଆକୁ ବନ୍ଦ କରିଦେଇଛି। ଆକୁ ଦେଖିଛ ନା କେରକ ହଉଛନ୍ତି? ତୁମ ତ ଟେହେରେ ପରଦେଶୀ, ମୋ ବାପର ଶାଳୀ ମୋର ମାଉସୀ। ତୁମ ତ ଟେହେରେ ପରଦେଶୀ, ମୋ ବାପର ଭଉଣୀ ମୋର ପିଉସୀ।
ହାତଟା ଛାଡ଼।
ଦେଖା ହେ ପହଲି ବାର, 7 ଦିନକୁ 3 ଦିନକୁ ପ୍ୟାର। କାଟୁଳି ଲୋ କାଟୁଳି, ସଣ୍ଡା ମନ ଉଛୁଳି, ଅଣ୍ଡା ଦେଲୁ ଧଳା ଧଳା, ଛୁଆ ହେଲା କଳା କଳା। ଇଲୋ ଅଣ୍ଡା ଦେଲୁ ଧଳା ଧଳା, ଛୁଆ ହେଲା କଳା କଳା। ସଣ୍ଡା ମନ ଯାଏ ଉଛୁଳି, ଆଲୋ କାଟୁଳି।
ଆଚ୍ଛା,
ଆଙ୍କ ମୁହଁରେ ଦେଖୁଛନ୍ତି ନା ବରୁଣ କେତେ ବାହାରିକି ଅଛି।
ଫାଲତୁ କଥା କାହିଁ କହୁଛ?
ହାୟ ତ ହାୟ ତ ହାୟ ତ ଗାଲର ଗାଲର ବରୁଣ, ପେଟ ଗରମର କାରଣ।
ଆଚ୍ଛା, ଆପଣଙ୍କୁ ଯୋଉଟା କହିଲେ ଆପଣ ସେଇଟା କରନ୍ତୁ। ମୁସଲିମ ମୁସଲିମ ଯୋଉ କଜିଆ ଲାଗିଥିଲେ, ତା ପରର ଅବସ୍ଥାଟା ଟିକେ କୁହନ୍ତୁ।
ଟିକେ ବସିବେ, ତମକୁ ଦେଖିଲାକୁ ତମ ଦେହ ଖରାପ ହେଉଛି, ମୁଁ ନିଜେ କିଛି ରାଜି।
ହଁ, ନିଶ୍ଚୟ।
ସେ ହେଇଛି କ'ଣ, ଏହାର ଭିକାର ଛେଳି ଲାଲାହାର ଖାଇଯାଇଛି। ଖାଇ ଯେମିତି ଇଏ ତାଙ୍କର ଝଗଡ଼ା ଲାଗିଛନ୍ତି, ବେଙ୍ଗଲୀ ମୁସଲିମ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଛନ୍ତି, ସେ ଭାଷା କହିହବ ନାହିଁ। ଏମିତି ଘାତି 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 କହିକି ଲାଗିଛନ୍ତି। ଆଉ ଠିକ ସେଇ ଦେଢ଼ ଘଣ୍ଟା ସମୟରେ ମୁଁ ସେଇ ବାଟ ଦେଇକି ଯାଉଛି, ତାଙ୍କ ଦି ଜଣଙ୍କର ଗଳା ପଡ଼ିଯାଇଛି, ଆଉ ଭାଷା ବାହାରୁନାହିଁ। ଖାଲି ଲୁଗା ଦିଟାକୁ ଏମିତି ଧରିଛନ୍ତି ଖଣ୍ଡେ ଖଣ୍ଡେ। ମାନେ ସିଏ ଯେ କହୁଛନ୍ତି ଭାଷା କିଛି ମୁଁ କହିହବନି ଏଠି, ସେଟା ଭାଷା ବୁଝିପାରୁଥିବ। ସେତିକି ବେଳକୁ ମୁଁ ଯାଉଛି ସେଇ ସମୟରେ, ଆଉ କହିଲା ଇଏ ଲାଲ ବାଚ୍ଚା ସେ କେମିତି ବଡ଼ା ବାବୁ ବେ ते कहाँ बे तमिया का हम आ गए तो लेके बेटा को लेके आई नहीं, तीन बेटे जन्म की बाबा तेरी
ମାନେ ବାହାଘର ହେଇପାରୁନି, ଏ ଛୁଆ କଥା କହୁଛନ୍ତି।
ନା ଆମର ଏ ମୋରି ଛୁଆଟା ବେ ଚଷମା ମୋରିକିନି ପଳେଇଛ ନା, ମନା କରୁଛି ହଗି।
ଆଉ ସେ ପାଦଟା କାହାର ଦେଖାଯାଉଛି? ତମ ସ୍ତ୍ରୀର?
ସେଟା ଆମର ବୋଉ, ମୋ ବୋଉ ଦେଖିଛ ନା, ପାଦ ଦେଖିଲା ମାନେ ଲୋକର ଏ ହେ ଦେହ ଖରାପ ହବ। ଏଇ ମୁଁ କେତେଥର ମନା କଲି ପାଦ ଦେଖିବନି। ଏଇ ଲାଲ ବାଚ୍ଚା ଯା ସୁବିଧା କାଟିକା ଛୁଆ ଦେଖିବୁ ହଲୁଛି।
ଆଚ୍ଛା, ତମ ଛୁଆ କଣ ହଗିସ୍ ପିନ୍ଧୁଛନ୍ତି? ହଗିସ୍?
ସେ ସବୁବେଳେ ତାଙ୍କର ଏଇଥିପାଇଁ ସିଏ।